ଅବତାରରେ ଫେରୁଛନ୍ତି କମେଡି କିଙ୍ଗ। ବଡ଼ ପରଦାରେ ନଜର ଆସିବେ ରଶ୍ମିକା ଓ କପିଲ। ମେଗା ବ୍ଲକ୍ ବଷ୍ଟରର ସେୟାର କଲେ ପୋଷ୍ଟର। ସୋନି ଟିଭିର ସୁପରହିଟ୍ କମେଡି ଶୋ ଦ କପିଲ ଶର୍ମା ପୁଣି ଥରେ ଫେରୁଛନ୍ତି। ଏଥର ଶୋରେ କିଛି ନୂଆ ଚରିତ୍ର ମଧ୍ୟ ଦେଖିବାକୁ ମିଳିବ। ତାଙ୍କ ଶୋର ପ୍ରତ୍ୟାବର୍ତ୍ତନ ବିଷୟରେ ଆଲୋଚନା ମଧ୍ୟରେ ଏବେ କପିଲ ତାଙ୍କ ଆଗାମୀ ଫିଲ୍ମର ପୋଷ୍ଟର ରିଲିଜ କରି ପ୍ରଶଂସକଙ୍କୁ ସରପ୍ରାଇଜ ଦେଇଛନ୍ତି। କମେଡି କିଙ୍ଗ ଖୁବ୍ ଶୀଘ୍ର ମେଗା ବ୍ଲକ୍ ବଷ୍ଟର ନାମକ ଏକ ଫିଲ୍ମରେ ନଜର ଆସିବେ। ସୋସିଆଲ ମିଡିଆରେ ଫିଲ୍ମର ପୋଷ୍ଟର ରିଲିଜ କରିବା ବେଳେ କପିଲ ଶର୍ମା ଫିଲ୍ମର ଟ୍ରେଲର ରିଲିଜ ତାରିଖ ମଧ୍ୟ ଦେଇଛନ୍ତି। ଏହି ମେଗା ବ୍ଲକ୍ ବଷ୍ଟରର ଟ୍ରେଲର ସେପ୍ଟେମ୍ବର 4ରେ ରିଲିଜ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ କପିଲ ଶର୍ମାଙ୍କ ପ୍ରଶଂସକମାନେ ବହୁତ ଖୁସି ଅଛନ୍ତି। ଦୀର୍ଘ ସମୟ ପରେ କପିଲ ବଡ଼ ପରଦାକୁ ଫେରୁଛନ୍ତି। ବିଶେଷ କଥା ହେଉଛି, କପିଲ ଶର୍ମାଙ୍କ ସହ ଏହି ଚଳଚ୍ଚିତ୍ରରେ ରଶ୍ମିକା ମନ୍ଦାନା, ତ୍ରିଷ୍ଣା କୃଷ୍ଣନ ଏବଂ କାର୍ତ୍ତିଙ୍କ ଭଳି ଦକ୍ଷିଣ ଚଳଚ୍ଚିତ୍ରର ଜଣାଶୁଣା ଅଭିନେତ୍ରୀମାନେ ମଧ୍ୟ ନଜର ଆସିବେ। ସମସ୍ତ କଳାକାର ସୋସିଆଲ ମିଡିଆରେ ନିଜ ନିଜର ଲୁକ୍ର ପ୍ରଥମ ପୋଷ୍ଟର ସେୟାର କରିଛନ୍ତି। କପିଲ ଶର୍ମା ପୋଷ୍ଟ ସେୟାର କରିବା ବେଳେ ସେ କ୍ୟାପସନରେ ଲେଖିଥିଲେ, "ଇଏ ବାଲି ମୋ ଫ୍ୟାନଙ୍କ ପାଇଁ, ଆଶା କରୁଛି ଆପଣ ଏହାକୁ ପସନ୍ଦ କରିବେ।" ସେ ଆହୁରି ମଧ୍ୟ କହିଛନ୍ତି ଯେ ଟ୍ରେଲର 4 ସେପ୍ଟେମ୍ବରରେ ରିଲିଜ ହେବ। ଦୀର୍ଘ ଦିନ ପରେ କପିଲ ଶର୍ମାଙ୍କୁ ବଡ଼ ପରଦାରେ ଦେଖି ତାଙ୍କ ପ୍ରଶଂସକମାନେ ବହୁତ ଉତ୍ସାହିତ ଅଛନ୍ତି। ତାଙ୍କର ପ୍ରଶଂସକ ଏବଂ ଫ୍ୟାନ୍ ଫଲୋଅର୍ସମାନେ ମଧ୍ୟ ସୋସିଆଲ ମିଡିଆରେ ଖୁସି ବ୍ୟକ୍ତ କରିଛନ୍ତି। କପିଲ ଶର୍ମାଙ୍କୁ ଏକ ନୂଆ ଅବତାରରେ ଦେଖିବାକୁ ତାଙ୍କ ପ୍ରଶଂସକମାନେ ବହୁତ ଆଗ୍ରହୀ ଅଛନ୍ତି। ଅନ୍ୟପକ୍ଷରେ ଦ କପିଲ ଶର୍ମା ଶୋ ମଧ୍ୟ ସେପ୍ଟେମ୍ବର 10ରୁ ଆରମ୍ଭ ହେବାକୁ ଯାଉଛି। Bureau report, rising Odisha.